ମୋ ଲଭ୍ ମୋ ଲାଇଫ୍ରେ ଗଳ୍ପ ଅପେକ୍ଷା କେବେ ସେ କହିବ। ସବୁଦିନ ଭଳି ସେଦିନ ମଧ୍ୟ ମୁଁ ମର୍ଣ୍ଣିଂ ୱାକ୍ରେ ବାହାରି ଯାଇଥିଲି। ରନିଂ କରୁଥିବା ସମୟରେ ହଠାତ୍ ଅନ୍ୟମନସ୍କ ଭାବରେ ମୋର ଧକ୍କା ହୋଇଯାଇଥିଲା ଗୋଟେ ଅଜଣା ଝିଅ ସହିତ। ସେ ତଳେ ପଡ଼ିଯାଇଥିଲା। ମୁଁ ମଧ୍ୟ ମୋର ଭାରସାମ୍ୟ ହରାଇ ତା ଉପରେ ପଡ଼ିଯାଇଥିଲି। ମୁଁ ଉଠିଲି, ତାକୁ ମଧ୍ୟ ଉଠାଇଲି, ସରି ମଧ୍ୟ କହିଲି। ସେ ଠିକ୍ ଅଛି ବୋଲି କହି ପ୍ରସଙ୍ଗଟିକୁ ହାଲକା ଭାବେ ଆଡ଼େଇ ଦେଇ ଚାଲିଗଲା। ମୁଁ ମଧ୍ୟ ଚାଲି ଆସିଲି। ତାପରେ ପ୍ରତିଦିନ ତା ସହ ଦେଖା ହୁଏ ସେଇଠି, ସେଇ ଜାଗାରେ, ମର୍ଣ୍ଣିଂ ୱାକ୍ରେ। ସେ ମୋତେ ଦେଖିଲେ ନୀରବ ଚାହାଣୀରେ ସ୍ମିତ ହାସ୍ୟଟେ ଖେଳେଇ ଦେଇ ଚାଲିଯାଏ ଏବଂ ମୋ ଭିତରେ ତାର ହସ ଅନେକ ସ୍ପନ୍ଦନ ସୃଷ୍ଟି କରେ। ତା ସହ ଗଢ଼ି ଉଠେ ସମ୍ପର୍କ। ନୀରବରେ ଆମ ଦୁହିଁଙ୍କ ଭିତରେ ଗଢ଼ି ଉଠୁଥାଏ ଏକ ଭାବପୂର୍ଣ୍ଣ ଆତ୍ମୀୟତା। ପ୍ରଥମ ପ୍ରଶ୍ନରେ ତାର ନାମ ସେ କହିଲା ଲିପ୍ସା। ମୁଁ ମଧ୍ୟ ମୋର ପରିଚୟ ଅବିନାଶ ବୋଲି କହିଲି। ଏହି ପ୍ରଥମ ପରିଚୟରେ ଆକାଶରୁ ଯେମିତି ବର୍ଷା ହେଲା ଗୋଲାପର ପାଖୁଡ଼ା, କୋଇଲିର କୁହୁତାନରେ ଶରୀରରେ ଶିହରି ଉଠିଲା ପ୍ରେମର ସ୍ପନ୍ଦନ, ଯେମିତି ସାତ ଜନ୍ମର ସାଥୀଟିଏ ମୋତେ ମିଳିଯାଇଛି। ପ୍ରଥମ ଦେଖାର ଭଲ ପାଇବା ଆମ ସମ୍ପର୍କର ସେତୁକୁ ସୁଦୃଢ଼ କରୁଥାଏ। କିନ୍ତୁ ଏପର୍ଯ୍ୟନ୍ତ ଆମେ କେହି କାହାକୁ କହିପାରିନଥାଉ ମୁଁ ତୁମକୁ ଭଲ ପାଏ। ସେଦିନ ଝିପ୍ ଝିପ୍ ବର୍ଷା, ମଧ୍ୟାହ୍ନ ସମୟ, ତା ସହ ଦେଖାହେଲା ଅକସ୍ମାତ। ମୁଁ କହିଲି, ଲିପ୍ସା, ମୁଁ ତୁମକୁ ଭଲ ପାଏ। ଲିପ୍ସା, ମୁଁ ତୁମକୁ ବହୁତ ଭଲ ପାଏ। ଲିପ୍ସା, I love you. ସେ କିନ୍ତୁ କିଛି ନ କହି ନୀରବରେ ଚାଲିଗଲା। ସବୁଦିନେ ତା ସହିତ ଦେଖା ହେଉଛି ସେଇ ଜାଗାରେ, କଥା ହେଉଛି ସେଇ ସମୟରେ, କିନ୍ତୁ ଅପେକ୍ଷା କରିଛି ସେ କେବେ ମୋତେ I love you କହିବ, I love you କହିବ, I love you କହିବ।